ରାଉରକେଲା ରେଲୱେ ଷ୍ଟେସନ ପାର୍କିଂ ଫି ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। ପାର୍କିଂରେ ପିକଅପ୍ ଓ ଡ୍ରପଲେନ୍ ପାର୍କିଂରେ ତିନି ଚକିଆ ଓ ଚାରି ଚକିଆ ଗାଡ଼ି 10 ମିନିଟରୁ 20 ମିନିଟ ରଖିଲେ 95 ଟଙ୍କା ଦେବାକୁ ପଡ଼ୁଛି। ଧାର୍ଯ୍ୟ ସମୟରୁ ଅଧିକ ସମୟ ଗାଡ଼ି ରଖିଲେ 590 ଟଙ୍କା ଜରିମାନା ଧାର୍ଯ୍ୟ କରାଯାଇଥିବାରୁ ବିଭିନ୍ନ ମହଲରେ ଏହାକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛି। 6ରୁ 12 ଘଣ୍ଟା ପାଇଁ ସାଇକେଲ ରଖିଲେ 18 ଟଙ୍କା, ବାଇକ୍ ପାଇଁ 24 ଟଙ୍କା, ତିନି ଚକିଆ ପାଇଁ 59 ଟଙ୍କା ଓ ଚାରି ଚକିଆ ଗାଡ଼ି ପାଇଁ 71 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ 12ରୁ 24 ଘଣ୍ଟା ପାଇଁ ସାଇକେଲ ରଖିଲେ 24 ଟଙ୍କା, ବାଇକ୍ ପାଇଁ 48 ଟଙ୍କା, ତିନି ଚକିଆ ପାଇଁ 71 ଟଙ୍କା ଓ ଚାରି ଚକିଆ ପାଇଁ 95 ଟଙ୍କା ଧାର୍ଯ୍ୟ କରାଯାଇଛି। ସେପଟେ ବର୍ଷା ହେଲେ ଦ୍ୱିତୀୟ ଗେଟ୍ ପାର୍କିଂ ସ୍ଥଳରେ ରହୁଥିବା ଶତାଧିକ ଗାଡ଼ି ବର୍ଷା ଜଳରେ ବୁଡ଼ି ରହୁଛି। ବର୍ଷା ଜଳ ନିଷ୍କାସନ ପାଇଁ ଉପଯୁକ୍ତ ବ୍ୟବସ୍ଥା ନ କରି ଫି ବୃଦ୍ଧି କରିବାକୁ ନାପସନ୍ଦ କରିଛନ୍ତି ଲୋକମାନେ।
ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ କହିବାକୁ ଗଲେ 13 ମାସର ସରକାର। ଆପଣ ଦେଖିବେ, ବର୍ତ୍ତମାନ 95, ଜଣେ 10ରୁ 20 ମିନିଟ୍ ଭିତରେ 95 ରୁପିଜ୍ ଦେଉଛି ଟ୍ୟାକ୍ସ ଫି। ତା ଦେହରେ ପୁଣି GST ଅଛି 18%। ପୁଣି ଆଜ୍ଞା, ଯଦି ଜଣେ ସମ୍ବଲପୁର ଯିବ କି ଭୁବନେଶ୍ୱର ଯିବ, ଗାଡ଼ିଟି ରଖିକି ଯିବ, ତାକୁ କେତେ ପଡ଼ିବ ତାହା ଆପଣମାନେ ବିଚାରକୁ ନେବେ। ରାଉରକେଲା ବିଜୁ ଜନତା ଦଳ ଆଗାମୀ ଦିନରେ ପ୍ରତିବାଦ କରିବ ଏବଂ ସାଧାରଣ ଜନତାଙ୍କ ସ୍ୱରକୁ ନେଇ ରାଜରାସ୍ତାରେ ଓହ୍ଲାଇବ।
ଯଦି ଫ୍ରି ଷ୍ଟାଣ୍ଡ କରନ୍ତେ, 10 ମିନିଟ୍ କି 20 ମିନିଟ୍ ଫ୍ରି ଷ୍ଟାଣ୍ଡ କଲେ, ସେଠି ଯଦି ଆପଣ ଗୋଟେ କନେଷ୍ଟବଳ ହେଉ, ଆପଣଙ୍କ ପଦାଧିକାରୀ ଜଗେଇ ଦେଲେ, 10-20 ମିନିଟ୍ରେ ଫ୍ରିରେ ଆସିବେ। ମୁଁ ଫେର ଥରେ ନିବେଦନ କରିବି, ଆପଣ ଆକୁ ବିଚାର କରନ୍ତୁ, ବିମର୍ଶ କରନ୍ତୁ। ଇଏ ଖାଲି ରାଉରକେଲାର ଜନସାଧାରଣ ପୁରା ବ୍ୟସ୍ତ ବିବ୍ରତ ହେଇଗଲେଣି। ସମସ୍ତଙ୍କ ମନ ଭିତରେ ଗୋଟେ ସ୍ପୃହା ଆସୁଛି, ଏ ଜିନିଷ ହଟିବାର ଆବଶ୍ୟକତା ଅଛି।
ଏ ଯେଉଁ ରେଲୱେର ଏଇ ଯେଉଁ ପାର୍କିଂ ସିଷ୍ଟମକୁ ଯେଉଁ ଚେଞ୍ଜ କରିବା ପାଇଁ 95 ରୁପିସ୍, ମୁଁ ଭାବୁଛି ଭାରତବର୍ଷରେ କୌଣସି ଜାଗାରେ ନାହିଁ। ତା ଛଡ଼ା ଅଧଘଣ୍ଟା ଉପରେ ହେଇଗଲେ 590 rupees. It is too much. ତାହେଲେ 2-4 ଘଣ୍ଟା, 5 ଘଣ୍ଟା ରଖିଲେ ତାହେଲେ ତ ଲୋକକୁ ସେଇଠି କେବଳ 3-4 ହଜାର ଟଙ୍କା ଦେବାକୁ ପଡ଼ିବ। ତା ଅର୍ଥ ଏ ଯେଉଁ ଲୋକମାନଙ୍କ ଉପରେ ଯେଉଁଭଳି ଭାବରେ ଜୁଲୁମ କରାଯାଉଛି, ଏଇଟା ମଧ୍ୟ ଅସହ୍ୟ ହେଇଗଲାଣି। ତେଣୁ ଆମେ ତା'ର ନିନ୍ଦା କରୁଛୁ ଏବଂ ସରକାରଙ୍କୁ ଡିମାଣ୍ଡ କରୁଛୁ କି ଇମିଡ଼ିଏଟଲି ତାକୁ ପ୍ରତ୍ୟାହାର କରନ୍ତୁ। ରେଲୱେ ଡିପାର୍ଟମେଣ୍ଟ ପର୍ଟିକୁଲାରଲି ଯେ ଏଟାକୁ ଲାଗୁ କରିବା ପାଇଁ ଚେଷ୍ଟା କରୁଛି, ସେ ମଧ୍ୟ ପ୍ରତ୍ୟାହାର।